କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ବିଜୟନଗର ଗାଁରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, ଯେଉଁଠି ବିଳମ୍ବିତ ରାତିରେ ଲାଗିଛି ନିଆଁ। ଦୁଇ ପରିବାର 5 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି।
ରିସ୍କରେ କରୁଛନ୍ତି।
କେମିତି ନିଆଁ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ମହାକାଳପଡ଼ାରୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ବଟକୃଷ୍ଣ ବାରିକଙ୍କର 2 ବଖରା ଘର, କୈଳାସ ବାରିକଙ୍କର 3 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ବିଜୟନଗର ବଜାରରେ କୈଳାସଙ୍କର ଏକ ଷ୍ଟେସନାରୀ ଦୋକାନ ଥିବାବେଳେ କୈଳାସଙ୍କ ଘରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଥିଲା ଏବଂ ଯାହା ଅଗ୍ନିକାଣ୍ଡରେ ପୋଡ଼ି ପାଉଁଶ ହୋଇଯାଇଛି। ବର୍ଷକ ପାଇଁ ଘରେ ରହିଥିବା ଖାଦ୍ୟ ସାମଗ୍ରୀ ବି ପୋଡ଼ି ପାଉଁଶ ହୋଇଯାଇଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ବିଜୟନଗର ଗାଁରେ ଭୟଙ୍କର ଅଗ୍ନିକାଣ୍ଡ ଏବଂ ବିଳମ୍ବିତ ରାତିରେ ଗତକାଲି ନିଆଁ ଲାଗିଛି, ଯେଉଁଠି 5 ବଖରା ପୋଡ଼ି ସମ୍ପୂର୍ଣ୍ଣ ରୂପେ ପାଉଁଶ ହୋଇଯାଇଛି। କେମିତି ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବଟକୃଷ୍ଣ ବାରିକଙ୍କର 2 ବଖରା ଘର ଓ କୈଳାସଙ୍କର 3 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। କୈଳାସଙ୍କର ଏକ ଷ୍ଟେସନାରୀ ଦୋକାନ ଥିଲା ଏବଂ ସେ ଦୋକାନର ସାମଗ୍ରୀ ସେ ଘରେ ରଖିଥିଲେ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ଯାଇଥିବା ନେଇ ଆକଳନ କରାଯାଉଛି।
ରିସ୍କରେ କରୁଛନ୍ତି କିଛି ବୁଝିପାରୁନି।